ପିଲାମାନେ, ଏହି ଭିଡ଼ିଓରେ ରେଚନର ଅତି ଗୁରୁତ୍ୱପୂର୍ଣ୍ଣ 15ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ପତଙ୍ଗ ଓ ସରୀସୃପ ଆଦି ଜୀବମାନଙ୍କ ଶରୀରରେ କେଉଁଥିରୁ ୟୁରିକ୍ ଏସିଡ୍ ତିଆରି ହୁଏ? Option A glucose, option B ପୁଷ୍ଟିସାର, option C ammonia, option D ସ୍ନେହସାର। Correct answer ହେଉଛି option C ammonia. Next question, plasma ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦନ କରେ? Option A amoeba, option B hydra, option C sponge, option D ପୋକ। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଏମିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରେ? ଅପସନ୍ ଏ ସରୀସୃପ, ଅପସନ୍ ବି ପକ୍ଷୀ, ଅପସନ୍ ସି ପତଙ୍ଗ, ଅପସନ୍ ଡି ସାର୍କ ମାଛ। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ସାର୍କ ମାଛ। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ବୟସ୍କ ପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? ଅପସନ୍ ଏ 10ରୁ 14, ଅପସନ୍ ବି 10ରୁ 12, ଅପସନ୍ ସି 8ରୁ 12, ଅପସନ୍ ଡି 5ରୁ 7। କରେକ୍ଟ ଆନ୍ସର ହେଉଛି ଅପସନ୍ ବି 10ରୁ 12। ନେକ୍ସଟ କ୍ୱେଶ୍ଚିନ୍, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ଘଟିଥାଏ? ଅପସନ୍ ଏ ପତଙ୍ଗ, ଅପସନ୍ ବି ସ୍ତନ୍ୟପାୟୀ, ଅପସନ୍ ସି ପକ୍ଷୀ, ଅପସନ୍ ଡି ସରୀସୃପ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ସ୍ତନ୍ୟପାୟୀ। ନେକ୍ସଟ କ୍ୱେଶ୍ଚିନ୍, ଲୋହିତ ରକ୍ତ କଣିକାରୁ ଜାତ ବର୍ଣ୍ଣକଣା କାହା ସହିତ ମିଶି ନିଷ୍କାସିତ ହୋଇଥାଏ? ଅପସନ୍ ଏ ମଳ, ଅପସନ୍ ବି ମୂତ୍ର, ଅପସନ୍ ସି ଝାଳ, ଅପସନ୍ ଡି ସମସ୍ତ। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ମଳ। ନେକ୍ସଟ କ୍ୱେଶ୍ଚିନ୍, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? Option A glucose, option B urea, option C amino acid, option D protein. Correct answer ହେଉଛି option D protein. Next question, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? Option A creatinine, option B sodium chloride, option C urea, option D uric ଅମ୍ଳ। କରେକ୍ଟ ଆନ୍ସର ହେଉଛି option C urea. Next question, କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? Option A glucose, option B urea, option C uric ଅମ୍ଳ, ଅପସନ୍ ଡି ରକ୍ତକଣିକା। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ରକ୍ତକଣିକା। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? Option A urea, option B glucose, option C uric ଅମ୍ଳ, option D creatinine. Correct answer ହେଉଛି option B glucose. Next question, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? Option A glomerulus, option B ଉପଧମନୀ, option C Bowman's capsule, option D Malpighian ପିଣ୍ଡ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଉପଧମନୀ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ବିଭିନ୍ନ କୋଷରେ କେଉଁ ପ୍ରକ୍ରିୟା ଅହରହ ଚାଲିଥାଏ? ଅପସନ୍ ଏ ଆଲୋକ, ଅପସନ୍ ବି ଜୈବ ରାସାୟନିକ, ଅପସନ୍ ସି ଅନ୍ଧକାର, ଅପସନ୍ ଡି ବିପାଚକ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଜୈବ ରାସାୟନିକ। ନେକ୍ସଟ କ୍ୱେଶ୍ଚିନ୍, ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଅପସନ୍ ଏ ମାଲପିଜିଆନ୍ ନଳିକା, ଅପସନ୍ ବି ଶିଖାକୋଷ, ଅପସନ୍ ସି ନେଫ୍ରିଡ଼ିଆ, ଅପସନ୍ ଡି ସଂକୋଚିକି ଧାନୀ। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ମାଲପିଜିଆନ୍ ନଳିକା। ନେକ୍ସଟ କ୍ୱେଶ୍ଚିନ୍, ବୃକକର ଆକୃତି ପ୍ରାୟ କେଉଁ ପ୍ରକାର ମଞ୍ଜି ପରି ଅଟେ? ଅପସନ୍ ଏ ଶିମ୍ବ, ଅପସନ୍ ବି ବୁଟ, ଅପସନ୍ ସି ମଟର, ଅପସନ୍ ଡି ତେନ୍ତୁଳି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଶିମ୍ବ। ନେକ୍ସଟ କ୍ୱେଶ୍ଚିନ୍, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଗବିଣୀ ବସ୍ତି, ଅପସନ୍ ବି ହାଇଲମ୍, ଅପସନ୍ ସି ମେଡୁଲା, ଅପସନ୍ ଡି ମୂତ୍ରସାରଣୀ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ହାଇଲମ୍।